ବିଜେପି ସଂଗଠନକୁ ସୁଦୃଢ଼ ନିମନ୍ତେ ରାଜ୍ୟ ସାଧାରଣ ସଂପାଦକଙ୍କ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ରହିଥିବା ୧୪ ଗୋଟି ବ୍ଲକରେ ରାଜ୍ୟ ସାଧାରଣ ସଂପାଦକ ତଥା ସାଂଗଠାନିକ ମନ୍ତ୍ରୀ ମାନସ ମହାନ୍ତିଙ୍କ ଦ୍ଵାରା ସଂଗଠନକୁ ସୁଦୃଢ଼ ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବୈଠକରେ ନିଜ ଦଳର କର୍ମୀଙ୍କୁ ସାକ୍ଷାତ କରିବା ସହ ଆଗାମୀ ଦିନମାନଙ୍କରେ କିପରି ଏହି ସଂଗଠନକୁ ମଜବୁତ କରାଯାଇପାରେ ସେନେଇ ପଞ୍ଚାୟତରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ନିଜ ନିଜର ଇରିୟା ସମସ୍ୟା ବିଷୟରେ ପଚାରିବା ସହ ସରକାର ଯୋଜନାକୁ ଲୋକଙ୍କ ନିକଟରେ କାର୍ଯ୍ୟକାରୀ ନିମନ୍ତେ ଏକ ଜୋରଦାର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ବରେ ନିୟନ୍ତ୍ରିତ କରିଥିବା ବେଳେ ଆଜି ଦଶମନ୍ତପୁର ବ୍ଲକ ମେଡିକାଲ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ବ୍ଲକ ମଣ୍ଡଳ ସଭାପତି ଦୀଲିପ ବାଘ ଏବଂ ମଣ୍ଡଳ ସମ୍ପାଦକ କୃପା ରାୟଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ବୈଠକରେ ଦୁଇ ଜୋନ୍ର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସାଧାରଣ ସଂପାଦିକା ପୂର୍ଣ୍ଣିମା ନାୟକ, ପୂର୍ବତନ ବିଧାୟକ କୈଳାସ କୁଲେସିକା, ଏଡିଆର୍ ଏବଂ ଜିଲ୍ଲା କୋଷାଧ୍ୟକ୍ଷ ତ୍ରିନାଥ ପଣ୍ଡା, ଜୋନ୍ ୨ର ମଣ୍ଡଳ ସଭାପତି ସୀତାରାମ ରାୟ, ରବି ପାଢ଼ୀ, ଜିଲ୍ଲା ଯୁବନେତା ଶ୍ରାବଣ ମହାନ୍ତି, ରଶ୍ମି ଭୋଇ ଏବଂ ମନୋଜ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ଏହା ବ୍ୟତୀତ ସଂଗଠନକୁ କିପରି ଭାବେ ସୁଦୃଢ଼ୀକରଣ କରିବା ସହ ମଜବୁତ କରାଯାଇ ପାରିବ ସେନେଇ ଗୁରୁତ୍ୱପୂର୍ଣ୍ଣ ସହ ଆଲୋଚନା କରାଯାଇ ସଭା କାର୍ଯ୍ୟକୁ ପରିସମାପ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନସ କୋରାପୁଟ ଗସ୍ତ କରିଥିବାର ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ତପନ ହିଆଲ।